କଥା ଠିକ କଥା, ଏମିତି କଣ ଲେଖେଇଦେବେ, ଲାଷ୍ଟକୁ ତମେ କାହିଁକି ଲେଖିଦେଲ ବୋଲି କହିବେ। ଆମକୁ ତ ଜାଣିବାର ଅଧିକାର ଅଛି।
ଗୋଟେ କଥା, ଆମେ ନାଇଁ କି ଜମିଦାର।
ସରକାରୀ ବାବୁଙ୍କ ମନୋମୁଖୀ କାର୍ଯ୍ୟ, ଜମିହରାଙ୍କୁ ମିଳୁନି କ୍ଷତିପୂରଣ। ରେଳ ବିଭାଗରେ ଦୀର୍ଘ 5 ବର୍ଷ ହେବ ବିଶାଖାପାଟଣାରୁ ରାୟପୁର ଯାଏ ରେଳ ବିଭାଗର ତୃତୀୟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏଠାରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁମାନେ ତାଙ୍କର ଜମି ହରାଇଥିଲେ ତାଙ୍କୁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ମୁନିଗୁଡ଼ା ମୌଜାର ନିରୀହ ଆଦିବାସୀଙ୍କ ଜମି ସରକାର ରେଳ ବିଭାଗ କାର୍ଯ୍ୟ ଚାଲିଥିବା ବେଳେ କିନ୍ତୁ କ୍ଷତିପୂରଣ ଡିସମିଲ ପିଛା 1 ଲକ୍ଷ ଟଙ୍କା ଦେବେ କହି ମାତ୍ର 1000 ଟଙ୍କା ଦେଇ ଠକି ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଅଭିଯୋଗ ଥିଲା, କ'ଣ ବର୍ତ୍ତମାନ ସମାଧାନ ହେଇଛି?
ଲୋକଙ୍କ ଅଭିଯୋଗ ଥିଲା, ଆମର ଜୁମରାଗୁଡ଼ାର ଥାର୍ଡ଼ ରେଲୱେ ଲାଇନ୍ ପାଇଁ ଜମି ଯିବାର ଥିଲା। ତ ଏଇଟା ଆମର ଛଅଟା ଖାତାରେ ଯିବାର ଥିଲା। ସେଇ ଛଅଟା ଖାତା ଭିତରୁ ଏଇ ଗାଁରେ ଯେଉଁ ଯେଉଁ କିସମ ଥିଲା, ଏଇ ଗାଁରେ କୌଣସି ଗତ 3 ବର୍ଷ ଭିତରେ କିଛି ଟ୍ରାଞ୍ଜାକ୍ସନ୍ ନାହିଁ, କିଣାବିକା ନାହିଁ। ତେଣୁକରି ଏଇଟାକୁ ତାର ଏଡ଼ଜଏନିଂ, ସରକାରୀ ନିୟମ ଅନୁସାରେ ଏଡ଼ଜଏନିଂ ତାର ଭିଲେଜ ମୁନିଖୋଲ, ମୁନିଖୋଲ ମୌଜାରେ ଯେଉଁ ଯେଉଁ କିସମ ଆସିଲା, କେବଳ ଡଙ୍ଗର 2 ଆସିଲା। ଏମାନଙ୍କର ଡଙ୍ଗର 2, ଡଙ୍ଗର 3 ଆଉ ଧାନ ଜମି ଯାଉଥିଲା। ତ ଡଙ୍ଗର 2 ଜମିରେ ଯାହା ରେଟ୍ ଆସିଲା, ସେ ଅନୁସାରେ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କଲା। ଆଉ ଯେଉଁଟାର ନାହିଁ, ତାକୁ ଆମର ସରକାରୀ ବେଞ୍ଚମାର୍କ ଭ୍ୟାଲୁଏସନ୍ ହିସାବରେ ସାଙ୍କସନ୍ କଲା। ସେ ଅନୁସାରେ ଯେଉଁମାନେ ଡଙ୍ଗର ଜମି ଯାହାର ଥିଲା, ସେ ରିସିଭ୍ କଲେ, ଏମାନେ ରିସିଭ୍ କଲା ନାହିଁ। ସେହି ସମୟରେ ଆମେ ବି କହିଥିଲୁ, ତୁମେ ଡଙ୍ଗର 2 ଯଦି ଇଏ କରିବ ବୋଇଲେ ଆମେ କରିବୁ, ଚେଷ୍ଟା କରିବୁ, ଗଭର୍ଣ୍ଣମେଣ୍ଟକୁ ଦେଇକରି ଚେଷ୍ଟା କରିବୁ। ତ ସେମାନେ ସେତେବେଳେ ମନା କଲେ। ହେଲେ ବର୍ତ୍ତମାନ ସେମାନେ ଏବେ କହୁଛନ୍ତି ଯେ ଆମେ ସେ ଡଙ୍ଗର 2 ମଧ୍ୟ ଦେଇଦିଅ, ଆମେ ଦେବୁ ବୋଲିକି। ଏଇ ଭିତରେ ସେମାନେ ନେଲେନି ବୋଲି ଆମର ଲୋୟର କୋର୍ଟରେ ବି କେସ୍ ଫାଇଲ୍ ହେଲା ଆଉ ପଇସା ବି ଡିପୋଜିଟ୍ ହେଇଯାଇଛି। ଯାହା ଗଭର୍ଣ୍ଣମେଣ୍ଟ ରେଟ୍ରେ ଥିଲା, ଯେଉଁ ରେଟ୍ରେ ସାଙ୍କସନ୍ ହେଇଥିଲା, ସେଇ ରେଟ୍ରେ ଡିପୋଜିଟ୍ କରାଯାଇଛି। ବର୍ତ୍ତମାନ ସେମାନେ ଏବେ ଡଙ୍ଗର 2 ନେବା ପାଇଁ ଇଚ୍ଛୁକ ଅଛନ୍ତି। ଲେଖିକି ଦେବେ। ଲେଖିଦେଲା ପରେ ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ। ଗଭର୍ଣ୍ଣମେଣ୍ଟକୁ ସାଙ୍କସନ୍ ହେଇକି ଆଇଲା ପରେ, ପେମେଣ୍ଟ ହେଲା ପରେ ପଇସା ଦିଆଯିବ।
ମୋ ନାଁ ହେଉଛି ଅର୍ଜୁନ ନାୟକ। ମୋ ଘର ହେଉଛି ନାଇକି ଜାମରାଗୁଡ଼ା। ମୋର ବାପାର ନାଇକି 46 ସେଣ୍ଟ ସହିତ ଜାମରାଗୁଡ଼ା ଆଦିବାସୀ ଲୋକମାନଙ୍କର ଗୋଟେ 5-6 ଜଣଙ୍କର ନାଇକି ଜମି ଯାଉଛି। ସେତେବେଳକୁ ସେମାନେ ନିୟମ କରିଥିଲେ କି ଆମେ ତୁମକୁ ପୁରା ଉଚିତ ରେଟ୍ ନାଇକି ଦେବୁ, ଟାଉନର ରେଟ୍, ଟିକରପଡ଼ା ରେଟ୍ ନାଇକି ଦେବୁ, ଦେଇ ପରିଲେ ନାଇକି ଆମେ କାମ କରିବୁ ବୋଲିକି ନାଇଁ କହିଥିଲେ। ବର୍ତ୍ତମାନ ଟିକରପଡ଼ା ଗୋଟେ ଅଲଗା ରେଟ୍ ଦେଲେ, ମନିଖୋଲ ଗୋଟେ ଅଲଗା ରେଟ୍ ଦେଲେ, ଜାମରାଗୁଡ଼ା ଗୋଟେ ଅଲଗା ରେଟ୍ ଦେଲେ। ଜାମରାଗୁଡ଼ାରେ ଜଣଙ୍କର ରେଟ୍ ନେଇକି ଦେଇଛନ୍ତି ନାଇକି ମନିଖୋଲ ରେଟ୍ ଜାମରାଗୁଡ଼ା ମୌଜାର, ଆଉ ବାକି ସବୁ ଯାକ ଜିରୋ। କାହାକୁ 10,000, 15,000, 20,000 ଦେଇଛନ୍ତି। ସେଥିପାଇଁ ଆମର ନାଇକି ଅଭିଯୋଗ, ଏ ପଇସା ଆମେ ନେବୁନି। ଆମକୁ ନାଇକି ଉଚିତ ମୂଲ୍ୟ ଯଦି ନାଇକି ଦେଲେ ଯାଇକିରି ଆମକୁ ନାଇକି ଏ ପଇସାଟା ନାଇକି ନେବୁ ବୋଲିକି ଆମେ କାମ ନାଇକି ବନ୍ଦ କରୁଛୁ।
Report, News Alert 24x7.